ପୌରାଞ୍ଚଳ ଅନ୍ତର୍ଗତ ଶ୍ୟାମଚରଣପୁରର ଶରତ ତ୍ରିପାଠୀଙ୍କ ଉକ୍ତ ଷ୍ଟେଟ୍ ବ୍ୟାଙ୍କରେ 5.5 ଲକ୍ଷ ଟଙ୍କା ରହିଥିଲା। ଗତ ଅଗଷ୍ଟ ମାସରେ ସେ ନିଜ ଟଙ୍କା ଉଠାଣ ନିମନ୍ତେ ବ୍ୟାଙ୍କକୁ ଆସି ଠକେଇର ଶିକାର ହୋଇଥିବାର ଜାଣିବାକୁ ପାଇଥିଲେ। କେହି ଜଣେ ତାଙ୍କ ନାମରେ ଜାଲ ଦସ୍ତଖତ କରି ଟଙ୍କା ଉଠାଇଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। କେବଳ ସେ ନୁହନ୍ତି, ତାଙ୍କ ଭଳି 7 ଜଣଙ୍କ ଖାତାରୁ କେହି ଜଣେ ଅଜଣା ବ୍ୟକ୍ତି ଚଞ୍ଚକତା କରି ଟଙ୍କା ଉଠାଇ ନେଇଯିବାର ଖବର ସାରା ଜିଲ୍ଲାରେ ଏବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବୃଦ୍ଧ ଶରତ ପ୍ରାୟ 2 ମାସ ଧରି ବ୍ୟାଙ୍କର ଚକ୍କର କାଟି ମାତ୍ର 30,000 ଟଙ୍କା ଫେରି ପାଇଥିଲେ। ଏହାପରେ ବାକି ଟଙ୍କା ବାବଦରେ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ। ବ୍ୟାଙ୍କ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ଦେଉନଥିଲେ। ପରିଶେଷରେ ତାଙ୍କ ପରିବାର ଆଜି ବ୍ୟାଙ୍କ ସାମ୍ନାରେ ଧାରଣା ଦେଇ ବସି ରହିଥିଲେ। ଏଠାରେ ସୂଚନା ଥାଉ କି, ଶରତଙ୍କ ସାନ ପୁଅ ଜଣେ ବ୍ଲଡ କ୍ୟାନ୍ସର ରୋଗୀ। ପ୍ରତି ମାସରେ ଔଷଧ ବାବଦରେ ଖର୍ଚ୍ଚ ହୁଏ 10ରୁ 15 ହଜାର ଟଙ୍କା। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ସୁଗାର ରୋଗୀ। ପ୍ରତି ମାସରେ ଯାହା ରୋଜଗାର କରନ୍ତି, ଔଷଧରେ ଖର୍ଚ୍ଚ ହୋଇଯାଏ। ଆମେ ଏ ଠକେଇ ସମ୍ପର୍କରେ ବ୍ୟାଙ୍କର ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିଲେ। ସୂଚନା ଦେଇ କହିଛନ୍ତି, ସେ ଗୋବିନ୍ଦପୁର ଷ୍ଟେଟବ୍ୟାଙ୍କ ଶାଖାକୁ ଆସିବା ଆଗରୁ ଏ ଠକେଇ ହୋଇଥିଲା। ମୋଟରେ 3 ଜଣ ଗ୍ରାହକଙ୍କ ସହ ଠକେଇ ହୋଇଥିବା ପ୍ରକାଶ କରିଥିଲେ। ସେଥିମଧ୍ୟରୁ ଜଣକୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ହୋଇଥିବା ବେଳେ ଆଉ ଜଣକୁ 2 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଆଉ 50,000 ଟଙ୍କା ଯଥାଶୀଘ୍ର ଫେରାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ସେହିପରି ଶରତ ତ୍ରିପାଠୀଙ୍କୁ 30,000 ଟଙ୍କା ଫେରସ୍ତ କରିଥିବା ବେଳେ ବାକି ଟଙ୍କା ଅକ୍ଟୋବର 30 ସୁଦ୍ଧା ଫେରସ୍ତ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି ଓ ଶରତ ତ୍ରିପାଠୀଙ୍କୁ ସେଥିପାଇଁ ଆସୁରାନ୍ସ ଲେଟର ପ୍ରଦାନ କରିଛନ୍ତି ବୋଲି ଜଣାଇଥିଲେ। ଦେଖିବାକୁ ବାକି ରହିଲା, ଶରତ ତ୍ରିପାଠୀ କେବେ ଫେରି ପାଉଛନ୍ତି ତାଙ୍କର କଷ୍ଟ ଅର୍ଜିତ ଜମା ଟଙ୍କା।
ଶେଖର ଜେନା।
କ'ଣ କେତେ ପଇସା ଯାଇଥିଲା, କେତେ କ'ଣ?
2 ଲକ୍ଷ ଯାଇଥିଲା। ସେ 2 ଲକ୍ଷ ଯାଇଥିଲା। 2 ଲକ୍ଷରୁ ଦେଇଛନ୍ତି, ଆଉ 50,000 ଟଙ୍କା ମୋତେ ସେ ଦେବେ। ମୋତେ ମ୍ୟାନେଜର କହିଲେ ଯେ ତୁମେ ବ୍ୟସ୍ତ ହୁଅନି, ତୁମେ ଆମକୁ ଟାଇମ୍ ଦିଅ, ଆମେ ତୁମକୁ ଆଉ 50,000 ଦେଇଦେବୁ।
କେତେ ଦିନ ଭିତରେ ତାକୁ ପଇସା ଦେଲେଣି?
ସେ ମୋତେ ଦେଲେ 15-20 ଦିନ ଭିତରେ ଦେଇଦେଲେ। ଆଉ 50,000 ଆସି 2.5 ମାସ ହେଲା ଦେଇନାହାନ୍ତି। 2.5 ମାସ ହେଲା। ଏ 50,000 ଟଙ୍କା ଦେଇଦିଅନ୍ତୁ, ମୋ ପଇସା ମୁଁ ପାଇବି। ଆଉ କିଛି ମୋର ଆଉ କିଛି।
ଆଚ୍ଛା, ବ୍ୟାଙ୍କ ବାଲା ଆଉ କେତେ ଜଣଙ୍କର ଏମିତି ନେଇଛନ୍ତି? ଆଉ କେତେ ଜଣଙ୍କର ବ୍ୟାଙ୍କ ବାଲା ଏମିତି ନେଇଛନ୍ତି?
ଆଉ ବ୍ୟାଙ୍କରେ ତ କେତେ ଲୋକ କାହା କାହାକୁ ସବୁ କାହା କାହାର ଖାଇବି ମୁଁ ହେରା କହିପାରିବି କାହା କାହାର।
ମୋ ସ୍ୱାମୀଙ୍କ ନାଁ ଶରତ ତ୍ରିପାଠୀ। ଆମ ଘର ଶ୍ୟାମଚରଣପୁର, ଲକ୍ଷ୍ମୀନଗର। ମୋ ସ୍ୱାମୀ ପଇସା ରଖିଥିଲେ 5,26,000। ସେଥିରୁ ସେମାନେ ନେଲେ, ଆମେ ଜାଣିନୁ। ତାପରେ ଯେତେବେଳେ ହେଲା, ଆମେ ଆସି ଦେଖିଲା ବେଳକୁ ଜମା 700 ଟଙ୍କା ଅଛି, ଆମର ପଇସା କିଛି ନାହିଁ। ମୋ ପୁଅ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ପେସେଣ୍ଟ। ମୋର ହାଇ ବିପି କି ଡାଇବେଟିସ୍, ମୋ ସ୍ୱାମୀଙ୍କର ହାଇ ବିପି, ଡାଇବେଟିସ୍। ଆଉ ଏବେ ସେ ପଇସାଟା କେମିତି ପାଇବୁ?
କ'ଣ କହୁଛନ୍ତି?
ସେ ମ୍ୟାନେଜର ପଠାଉଛନ୍ତି, ସରପଞ୍ଚ ପାଖକୁ ଯାଅ। ମ୍ୟାନେଜର ପଠାଉଛନ୍ତି, ସରପଞ୍ଚ ପାଖକୁ ଯାଅ। ସେଠୁ ତାପରେ ମୋ ସ୍ୱାମୀ କହିଲେ, ସରପଞ୍ଚ ପାଖକୁ କାହିଁକି ଯିବୁ? 2 ମାସ ହେଲା ଆସିଲୁଣି, 2 ମାସ ହେଲା ଦେଉନାହାନ୍ତି। ମୁଁ ଆସିନି ଅବଶ୍ୟ, ମୋ ସ୍ୱାମୀ ଆସି ମାଗୁଛନ୍ତି, ଦେଉନାହାନ୍ତି। ମୋ ପିଲାର ଦେହ ଖରାପ, ମୁଁ ନେବାକୁ। ଏଥିରେ ଅଛନ୍ତି ସମ୍ପୃକ୍ତ ମ୍ୟାନେଜର, ସିଏ ହେଉଛନ୍ତି ମେସେଞ୍ଜର। ସେ କାହିଁକି ପଇସାରେ ତାଙ୍କୁ ସିଟ୍ରେ ବସେଇଲା କିଏ?
ସେ କହୁଛନ୍ତି ଯେ
ଗୋଟେ ମିନିଟ୍।
ସେ
ସୁଜୟ ତ୍ରିପାଠୀ।
ହଁ, କ'ଣ ହେଇଛି ଟିକେ କହିବେ?
ମୋ ବାପାଙ୍କ ନାଁ ହେଉଛି ଶରତ କୁମାର ତ୍ରିପାଠୀ। ବାପା ଏଇ ଗୋବିନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ 5,26,000 ଟଙ୍କା। ବାପାଙ୍କର ଆସ୍ତେ ଆସ୍ତେ, ବାପା ଟିକେ ନିରୀହ ଲୋକ, ସିନିୟର ସିଟିଜେନ୍, କିଛି ଜାଣିପାରନ୍ତିନି। ତାଙ୍କର ସିଏ ପଇସା ଉଠେଇ ଉଠେଇ ଚାଲିଛି, 10, 20, 30, 40 ଏମିତି ଉଠେଇ ଉଠେଇ ମାର୍ଚ୍ଚ ମାସରୁ ଅପ୍ ଟୁ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଉଠେଇ ଚାଲିଛି। ଆମେ ବି ଜାଣିନଥାନ୍ତୁ। ଏମିତିକି ଏଇଠିକା ଲୋକଙ୍କର, ବହୁତ ଲୋକଙ୍କର ବି ଯାଇଛି। ସମସ୍ତଙ୍କର ମାନେ ଧରାଧରି ହେଲାକୁ ଆମକୁ ଡାକିଲାକୁ ଯେ ତୁମ ଆକାଉଣ୍ଟ ଚେକ୍ କର। ବାପାଙ୍କ ଆକାଉଣ୍ଟରେ 700 ଟଙ୍କା ଅଛି। ବ୍ୟାଙ୍କ ମ୍ୟାନେଜର ପଚାରିଲା, ସିଏ ଜଣେ ତାଙ୍କର ଜଣେ କର୍ମଚାରୀ ନାଁ କହୁଛନ୍ତି, ଯିଏକି ଜଣେ ମେସେଞ୍ଜର ନା ସିଏ ନେଇଛି, ସିଏ ଦବ, ଆଉ ତମେ ଯା ସରପଞ୍ଚ ପାଖକୁ। ସରପଞ୍ଚଙ୍କର ଏଠି କାମ କ'ଣ? ମେସେଞ୍ଜର କେମିତି ପଇସା ଉଠେଇ ପାରିବ? ବ୍ୟାଙ୍କ ମ୍ୟାନେଜର ନ ଚାହିଁଲେ ଜଣେ ମେସେଞ୍ଜର ପଇସା ଉଠେଇ ପାରିବ କି?
ମ୍ୟାନେଜର ହିଁ ସମ୍ପୃକ୍ତି, ମ୍ୟାନେଜର ହିଁ ପଇସା ନେଇଛି। ବାପାଙ୍କୁ ଦୌଡ଼ିଲାଣି 3 ମାସ ହେଲା। ମୋ ସାନ ଭାଇ ଗୋଟେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ, ମୋ ବାପା ମା 2 ଜଣ ହେଉଛନ୍ତି ହାଇ ଡାଇବେଟିସ୍ ପେସେଣ୍ଟ। ଆମେ ଚାହୁଁଛୁ ଆମ ପଇସାଟା ରିକଭରି ହେଇଯାଉ, ସେ ସଂଶ୍ଳିଷ୍ଟ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।